ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ଅସମ ଚିତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଅସିତ। ଆପଣ ଶୁଣୁଛନ୍ତି ଜୀବନ କିଛି ଏମିତି। ଆଜି ଜୀବନ କିଛି ଏମିତିରେ ଶୁଣିବା ଦୋ ଛକିରେ ମୁଁ। ସାପ୍ତାହିକ ଅଫିସରେ ମିଟିଂ ସରିଯାଇଥାଏ। କେବଳ ଚାହା ଆଉ ଅନାବଶ୍ୟକ ଚର୍ଚ୍ଚା ଚାଲିଥାଏ। ବିଭାଗର ପ୍ରମୁଖ ବି ମୋ କାନ୍ଧରେ ସବୁଗୁଡ଼ିକ ବୋଝ ଲଦି ଦେଇ ଉଠି ଯାଇଥାନ୍ତି। ଧୀରେ ଧୀରେ ବାକି ସହକର୍ମୀମାନେ ମଧ୍ୟ ଭିଡ଼ କମେଇ ଦେଲେ। କାମ ସାରି ଅଫିସ ଛାଡ଼ିଲା ବେଳକୁ ବୋଉର ଫୋନ୍ ଆସିଲା। ବୋଉ ପଚାରିଲା, ଅଫିସରୁ ଫେରିଲୁଣି ବାପା? ନାଇଁ ବୋଉ, ଏଇ ବାହାରୁଛି। କିଛି କହିବୁ କି? ନାଇଁରେ, ତୋ ଶ୍ୟାମ କକା ଆସିଥିଲା। ମୁଁ ଥରେ କହୁନଥିଲି ତା ପୁଅ ମନୋଜର କଥା? ସେ ଟୋକାଟା ଇଆଡ଼େ ସିଆଡ଼େ ବୁଲୁଛି, କେବେ କାମକୁ ଯାଉଛି ତ କେବେ ଘରେ ବସୁଛି। ତୁ ଟିକେ ଦେଖ ନା, କେଉଁଠି ଯଦି କାମରେ ଲଗେଇ ପାରିବୁ। ହଉ ହଉ ବୋଉ, ମୁଁ ଘରକୁ ଗଲେ ତୋ ସହିତ କଥା ହେଉଛି, ରହ। ଅଫିସ ବାହାରକୁ ଆସୁ ଆସୁ ଠିକାଦାର ବିଜୟ ସହିତ ଦେଖାହେଲା। ଆରେ ବିଜୟ, ଗୋଟେ କଥା ଥିଲା ରେ। କେମିତି କହିବି ମୁଁ ଜାଣିପାରୁନି। ସେ କହିଲା, କୁହନ୍ତୁ ସାର୍। ମନରେ ବୋଝ ରଖି କହିବା ଆରମ୍ଭ କଲି। ଆମ ଗାଁରେ ଭାରି ସୁଧାର ପିଲାଟିଏ ଅଛି। କାଠ କାମ ଆଉ ପାଇପ୍ କାମ ବି ତାକୁ ଜଣା। ତୁମେ ଯଦି ତାକୁ ଟିକେ କେଉଁଠି ଲଗେଇ ପାରନ୍ତ। ଓ, ଏଇ ଗୋଟେ କଥା। ତାକୁ ଡାକି ଦିଅନ୍ତୁ ସାର୍। ଏମିତି ବି ମୋତେ ଗୋଟେ ଭଲ ମିସ୍ତ୍ରୀ ଦରକାର ଥିଲା। କେତେ ଦେବି ସାର୍? ଭଲ କାମ ଦେଖିକି ଦରମା ବଢ଼େଇବି, ହେଲେ ସିଏ ରହିବ ତ? ମୁଁ ବିଜୟ କାନ୍ଧରେ ହାତ ରଖି କହିଲି, ବହୁତ ଧନ୍ୟବାଦ ବିଜୟ। ମୋ ମୁଣ୍ଡରୁ ବୋଝଟିଏ ଓହ୍ଲେଇଗଲା ଭଳିଆ ଲାଗିଲା। ୟା ଭିତରେ 6 ମାସ ଗଡ଼ିଗଲାଣି। ମନୋଜ କାମରେ ଖୁସି ହେଇ ବିଜୟ ତା ଦରମା ବି ବଢ଼େଇ ଦେଇଛି। କେବେ କେମିତି ସାଇଟ୍ରେ ମନୋଜ ସହ ଦେଖା ହୁଏ ଆଉ ବେଳେବେଳେ ଫୋନ୍ ବି କରେ। ଦିନେ ଅଫିସରେ ପହଞ୍ଚିଲା ବେଳକୁ ଶୁଣିଲି ଯେ ବିଜୟର ଝିଅ ରାଧା ମନୋଜ ସହିତ ପଳେଇ ଯାଇଛି। ଶୁଣିଲା ପରେ ଭାରି ହତାଶ ଲାଗିଲା। ତୁରନ୍ତ ମନୋଜକୁ ଫୋନ୍ ଲଗେଇଲି। ତା ଫୋନ୍ ବି ବନ୍ଦ ଥିଲା। ବିଜୟକୁ ଫୋନ୍ କଲା ଭଳିଆ ସାହସ ମୋର ନଥିଲା। ଆଉ ସୌଭାଗ୍ୟବଶତଃ ସେଦିନ ତା ସହ ଦେଖା ବି ହେଲାନି। ଭାରାକ୍ରାନ୍ତ ମନ ନେଇ ଘରକୁ ଫେରିଲା ପରେ ବି ଅଶାନ୍ତି ବୋଧ ହେଉଥିଲା। ମନୋଜ ଶେଷରେ ଏମିତି କଲା। ଯଦି ଭଲ ପାଉଥିଲା ମୋତେ କହିପାରିଥାନ୍ତା। ଯଦିଓ ପ୍ରେମ ବ୍ୟାପାରରେ ମୁଁ ସେତେ ସଫଳ ନୁହେଁ, ତେବେ ତା ପାଇଁ ଟିକେ ଚେଷ୍ଟା ତ ନିଶ୍ଚିତ କରିଥାନ୍ତି। ଭାବୁଥିଲି ବୋଉକୁ କ'ଣ କହିବି, ଶୁଣିଲେ ତା ମନ ବି ଭାରି ଦୁଃଖ ହେବ। ତଥାପି ଦ୍ୱନ୍ଦ୍ୱରେ ଫୋନ୍ ଲଗେଇଲି। ଚିରାଚରିତ ମା ପୁଅ ଦୁଃଖ ସୁଖ ପରେ ବୋଉକୁ ପଚାରିଲି, ବୋଉ, ମନୋଜ ଗାଁକୁ ଯାଇଛି କି? ବୋଉ କହିଲା, ନାଇଁ ତ, ଶ୍ୟାମ ଆଜି ଆସିଥିଲା, କହୁଥିଲା ମନୋଜ କୁଆଡ଼େ ଟିକେ ଅନ୍ୟମନସ୍କ ରହୁଛି, ଏଇ ମାସ ଘରକୁ ଆସିବା କଥା। ସେଠି ନାହିଁ କି? ତୁ ଟିକେ ଫୋନ୍ କରୁନୁ। ହଉ ହଉ ବୋଉ, ମୁଁ ବୁଝୁଛି ତ। ପରଦିନ ସକାଳୁ ଅଫିସ ପହଞ୍ଚିଲା ବେଳକୁ ବିଜୟ ଫାଇଲଟେ ଧରି ଅପେକ୍ଷା କରିଥାଏ। ଭାରି ଚିନ୍ତିତ ଓ ବିବ୍ରତ ଲାଗିଥାଏ। ମୁଁ କ୍ୟାବିନ୍ ଭିତରେ ଡାକି ବସେଇଲି। ତଳକୁ ମୁଣ୍ଡ ପୋତି ବସିଥାଏ ବିଜୟ, ଆଉ ମୋ ପାଟିରୁ ଭାଷା ବାହାରୁ ନଥାଏ। ତଥାପି ଆରମ୍ଭ କଲି, ବିଜୟ, ମୋତେ କ୍ଷମା କରିଦିଅ। ମନୋଜ ଭୁଲ ପାଇଁ ସମ୍ପୂର୍ଣ୍ଣ ରୂପେ ମୁଁ ଦାୟୀ। ନାଇଁ ସାର୍, ଭୁଲ ତ ମୋର ହେଇଗଲା। ନା ନିଜ ଝିଅକୁ ଉଚିତ ଶିକ୍ଷା ଦେଇପାରିଲି, ନା ମନୋଜ ଭଳିଆ ଦଗାଦିଆ ମଣିଷକୁ ଚିହ୍ନି ପାରିଲି। ଆପଣ ତ କାହାରି ଭଲ ଚେଷ୍ଟା କରିବାକୁ କହିଥିଲେ ମାତ୍ର। ହଉ, ମୋ ଝିଅ ଗଲାଣି ତ ଯାଉ, ଯେଉଁଠି ରହୁ ଭଲରେ ରହୁ। ବିଜୟ, ତୁମେ ଯଦି କେବେ ଜାଣିବାକୁ ପାଅ ଯେ ମନୋଜ ନିର୍ଦ୍ଦୋଷ ବୋଲି, ତୁମେ ତାକୁ କ୍ଷମା କରିପାରିବ? କ'ଣ କହୁଛନ୍ତି ସାର୍? ତେବେ ଅସଲ ଘଟଣା କ'ଣ ସାର୍ କହିବେ? ସମୀର କିଏ? ତୁମ ଝିଅର କେହି ବନ୍ଧୁ ବା ସହପାଠୀ ସମୀରକୁ ତୁମେ ଜାଣିଛ କି? କିଛି ସମୟ ଚୁପ୍ ରହିବା ପରେ ବିଜୟ କହିଲା, ଆମ ସ୍ୱାଇଁ ସାର୍ଙ୍କ ପୁଅ ସମୀର କଥା କହୁଛନ୍ତି କି? ମନୋଜ ଉଠେଇଥିବା ଫଟୋ, ଯେଉଁଥିରେ ସମୀର ଓ ରାଧା ବରକନ୍ୟା ବେଶରେ ଥିଲେ, ଦେଖେଇଲା। ଏବେ ବିଜୟ ଆଖିରେ ଗୋଟେ ଅଲଗା ଚମକ ଥିଲା। ମନୋଜ ଗୋଟିଏ ନିହାତି ଭଲ ପିଲା ସାର୍, ଏକଥା ମୁଁ ଜାଣିନଥିଲି। ଆଉ ଏ ଫଟୋ ଦେଖିବା ପରେ ମୁଁ ନିମିତ୍ତକ ମାତ୍ରକେ ସନ୍ଦେହ ମଧ୍ୟରୁ ଦୂର କରିଦେଲା। ବୁଝୁ ବୁଝୁ ଜାଣିବାକୁ ମିଳିଲା ସମୀର ଆମ ଜେନେରାଲ ମ୍ୟାନେଜର ସ୍ୱାଇଁ ସାର୍ଙ୍କ ପୁଅ। ବିଜୟ ବ୍ୟସ୍ତ ହୋଇ କ୍ୟାବିନରୁ ବାହାରି ଯାଉ ଯାଉ କହିଲା, ମନୋଜକୁ ଡାକି ଦିଅନ୍ତୁ ସାର୍, ପୁଣି ଥରେ କାମ ଆରମ୍ଭ କରୁ। ଏତିକି ବେଳେ ଗୋଟେ ଫୋନ୍ ଆସିଲା। ହ୍ୟାଲୋ, ଏଇଟା ଘଟସୂତ୍ର ଅଫିସ୍? ମୁଁ କହିଲି, ନାଇଁ, ରଙ୍ଗ ନମ୍ବର। ଆପଣ ସୁପ୍ରତୀକ ସାହୁ କହୁଛନ୍ତି ତ? ହଁ, ମୁଁ ସୁପ୍ରତୀକ ସାହୁ କହୁଛି। ଏଇଟା ଘଟସୂତ୍ର ଅଫିସ୍ ନୁହଁ। କି କଥା କହୁଛନ୍ତି ସାର୍ ଆପଣ? ଏବେ ପରା ମୋ ଭାଇ ପାଇଁ କନ୍ୟା ପାତ୍ରୀ ଯୋଗାଡ଼ କରିଦେଲେ। ବିରକ୍ତ ହୋଇ ପଚାରିଲି, କାହା କଥା କହୁଛନ୍ତି ଆପଣ? ସମୀର, ମୋ ଭାଇ କଥା କହୁଛି। ଆଜି ସନ୍ଧ୍ୟା 6ରେ ମୋତେ ପାର୍କରେ ଭେଟନ୍ତୁ, ଆପଣଙ୍କ ସହ କଥା ଅଛି। ମୁଁ ଟିକେ ଶଙ୍କିଗଲି। ଆପଣ କେମିତି ମୋତେ ଚିହ୍ନିଲେ? ସେପଟୁ ଶୁଭିଲା, ବାକି କଥା ସନ୍ଧ୍ୟା 6ଟାରେ ପାର୍କରେ ହେବା। ଏବେ ମୁଁ ଭାବୁଥିଲି ସ୍ୱାଇଁ ସାର୍ଙ୍କ କଥା। ସିଏ ଏସବୁ ଜାଣିଥିବେ ଯଦି ଭୟଙ୍କର କ୍ଲାସ୍ ହେବ ମୋର। ସନ୍ଧ୍ୟା 5:30ରେ ଅଫିସରୁ ବାହାରି ଗଲାବେଳେ ମୋ ଗଳା ଶୁଖି ଆସୁଥାଏ। ବୋଉର ଫୋନ୍ ଆସିଲା। ମନୋଜ ଖବର କ'ଣ? ଭଲ ଅଛି ତ? ବୋଉ, ମନୋଜ ଛୁଟିରେ ଥିଲା, ଦିନେ ଦୁଇ ଦିନ ହେଲା କାମରେ ପୁଣି ଫେରିବ। ବାକି କଥା ରାତିରେ ହେବି, ଏବେ ଗୋଟେ ବଡ଼ କାମରେ ବ୍ୟସ୍ତ ଅଛି କହି ଫୋନ୍ କାଟିଲି। ଢୁକ୍ ଢୁକ୍ କରି ବୋତଲ ଯାକ ପାଣି ପିଇଗଲି ଆଉ ପାର୍କ ଅଭିମୁଖେ ଚାଲିଲି।